ଲୋକମାନଙ୍କର ଭରସା ବିଶ୍ୱାସ ଅଛି। ମୁଁ ନିଶ୍ଚିତ ଭାବରେ ଆଜି ନବନିର୍ବାଚିତ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଛି। ଦଶରଥପୁର ପଞ୍ଚାୟତ ସମିତିର ସର୍ବାଙ୍ଗୀନ ଉନ୍ନତି ପାଇଁ ଯଥାସମ୍ଭବ ଯେତେ ଡେଭଲପ୍ ହେଇପାରିବ, ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଏବଂ ଓଡ଼ିଶାରେ ଏକ ଅଗ୍ରଣୀ ସୁନାମଧନ୍ୟ ପଞ୍ଚାୟତ ସମିତି ଗଠନ କରିବାରେ ମୁଁ ସାହାଯ୍ୟ କରିବି।
ଯଦି ଦେଖିବେ, ଦଶରଥପୁର ପଞ୍ଚାୟତ ଏକ ବନ୍ୟା ଏବଂ ମରୁଡ଼ିର ପଞ୍ଚାୟତ, ତା ପାଇଁ କ'ଣ ସରକାରଙ୍କ ପାଖରେ ଆପଣ ଦାବି ରଖିବେ?
ନିଶ୍ଚିତ ଭାବରେ ମୁଁ ସରକାରଙ୍କ ପାଖକୁ ଯିବି। ଏଇ ବନ୍ୟା ବିପନ୍ନ ମରୁଡ଼ି ପାଇଁ ଯେଉଁ ସମସ୍ୟା ପାଇଁ ବନ୍ୟା ବିପନ୍ନ ହେଉଛି, ସେଇ କଥା ଆଡ଼ିବନ୍ଧକୁ ଆଗେ ଆମେ ସମାଧାନ କରିବା। ଯେଉଁଠି ନଦୀବନ୍ଧ ଦୁର୍ବଳ ଅଛି, ଯାହା ପାଇଁ ବନ୍ୟା ହେଉଛି ଏଠି, ତାର ଆମେ ସମାଧାନ କରିବାକୁ ଚେଷ୍ଟା କରିବା।
ଆପଣ ଯେଉଁ ଅଧ୍ୟକ୍ଷ ଆପଣ ନିର୍ବାଚିତ ହେଲେ, ଆର ଶ୍ରେୟ କାହାକୁ ଦେବେ?
ନିଶ୍ଚିତ ଭାବରେ ଯାଜପୁର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଦେବି ଏବଂ ତାଙ୍କ ସହିତ ପ୍ରମିଳା ମ୍ୟାଡ଼ାମଙ୍କୁ ମୁଁ ମଧ୍ୟ ଦେବି।